ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ସକାଳର ଖବର।
ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ବିଜେଡି ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଓଡ଼ିଶା ମୋ ପରିବାର ଓ ମହାନଗର ବିଜେଡି ମିଳିତ ଆନୁକୂଲ୍ୟରେ ଗଜପତି ନଗର ସ୍ଥିତ ପ୍ରାପ୍ତି କଲ୍ୟାଣ ମଣ୍ଡପ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ଏମ୍କେସିଜି ରକ୍ତ ଭଣ୍ଡାରରେ ରକ୍ତର ଘୋର ଅଭାବ ପରିଲକ୍ଷିତ ହୋଇଛି। ସେ ଅଭାବକୁ ଦୂରକରଣ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ଆଜି ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ରକ୍ତଦାନ ଶିବିରର ଶୁଭାରମ୍ଭ କରିଥିଲେ। ଓଡ଼ିଶା ମୋ ପରିବାର ଓ ମୋ ମହାନଗର ବିଜେଡି ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ରକ୍ତଦାନ ଶିବିରରେ ରକ୍ତଦାନ କରୁଥିବା ଯୁବକମାନଙ୍କୁ ଉତ୍ସାହିତ କରିଥିଲେ ବ୍ରହ୍ମପୁର ବିଧାୟକ ଶ୍ରୀ ପଣ୍ଡା ଓ ଜୀବନ ବିନ୍ଦୁ ସଂଯୋଗ ସୁବାସ ମହାରଣା। ଜୀବନଦାନର ଅନ୍ୟ ନାମ ହେଉଛି ରକ୍ତଦାନ, ଯାହାର ବିକଳ୍ପ ନାହିଁ। ଏହା ଏକ ଅମୂଲ୍ୟ ସମ୍ପଦ। ତେଣୁ ରକ୍ତ ଅଭାବକୁ ଦୂର କରିବା ଏବଂ ଅନ୍ୟ ମୁହଁରେ ଖୁସି ଦେବା ପାଇଁ ଏହି କରୋନା ମହାମାରୀ ସମୟରେ ମଧ୍ୟ ବହୁ ଯୁବକ ସ୍ୱଇଚ୍ଛାରେ ଉତ୍ସାହିତ ହୋଇ ରକ୍ତଦାନ କରୁଥିବା ସମସ୍ତ ରକ୍ତଦାନକୁ ଧନ୍ୟବାଦ ଜ୍ଞାପନ କରିଛନ୍ତି ବ୍ରହ୍ମପୁର ବିଧାୟକ ଶ୍ରୀ ପଣ୍ଡା।
ଆଜି ଯେଉଁଭଳି ଭାବେ ରକ୍ତର ଅଭାବ ଦେଖାଯାଇଛି, ତାକୁ ଲକ୍ଷ୍ୟ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି ଓଡ଼ିଶା ମୋ ପରିବାର ତରଫରୁ ରକ୍ତଦାନ କରିବା ପାଇଁ, ଶିବିର କରିବା ପାଇଁ। ଏବଂ ଏଥିରେ ଆମର ସମସ୍ତ ଯୁବକ ଛାତ୍ର ଭାଇମାନେ ସହଯୋଗ କରୁଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆଜି ଏମ୍କେସିଜିରେ ମଧ୍ୟ ସମପରି ଯେଉଁଭଳି ବ୍ଲଡ଼ର ଅଭାବ ଦେଖାଦେଇଛି, ତାକୁ ପୂରଣ କରିବା ପାଇଁ ଓଡ଼ିଶା ମୋ ପରିବାର ସଦସ୍ୟମାନେ ଆଜି ଆଗକୁ ଆସିଛନ୍ତି ଏବଂ ଯେଉଁମାନେ ଆଜି ବ୍ଲଡ଼ ଦେଇଛନ୍ତି, ମୁଁ ସେମାନଙ୍କୁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଏଥିସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି, ଯେଉଁ ବ୍ଲଡ଼ର ଅଭାବକୁ ପୂରଣ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ସେହିପରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନ କି ରକ୍ତ ଅଭାବରୁ କେହି ଯେପରି ମୃତ୍ୟୁବରଣ ନ କରନ୍ତି, ତେଣୁ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବାକୁ ଆହ୍ୱାନ ଦେଇଥିଲେ ଜୀବନବିନ୍ଦୁ ସଂଯୋଗ ସୁବାସ ମହାରଣା।
ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ହୋଇଛି। ମାନ୍ୟବର ବିଧାୟକ ବିକ୍ରମ ପଣ୍ଡା ନେତୃତ୍ୱରେ ଆଜି ଅଯୋଧ୍ୟା ନଗରରେ ବ୍ରହ୍ମପୁର ସାରେ ପ୍ରାପ୍ତି କଲ୍ୟାଣ ମଣ୍ଡପ ଅନୁଷ୍ଠିତ ହେଉଛି। ଯେଉଁ ଯୁବକମାନେ ଆଜି ଉତ୍ସାହୀ ଯୁବକମାନେ ଆସିଛନ୍ତି ବ୍ଲଡ଼ ଦେବା ପାଇଁ, ସେମାନଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ଏଭଳିଆ ଗୋଟେ ସଙ୍ଗୀନ ପରିସ୍ଥିତିରେ ଏମାନେ ଆସିକି ବ୍ଲଡ଼ ଦେଉଛନ୍ତି, ଗୋଟେ ଜୀବନକୁ ବଞ୍ଚାଉଛନ୍ତି। ଆଉଠୁ ଆଉ ବଡ଼ ଜିନିଷ କିଛି ନାହିଁ। ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟେ ମାନସ ପୁତ୍ର ଜୀବନବିନ୍ଦୁ କାର୍ଯ୍ୟକ୍ରମ। ଏ ଜୀବନବିନ୍ଦୁ ଦ୍ୱାରା ବହୁ ଜୀବନ ରକ୍ଷା ହେଇଯାଉଛି। ଯାହା ଧନ୍ୟବାଦ ଦେବି ଆପଣମାନଙ୍କ ଯୋଗଦାନ ମଧ୍ୟ ଧନ୍ୟବାଦ। ଆପଣମାନେ ପ୍ରଚାର ପ୍ରସାର କରନ୍ତୁ, ଉତ୍ସାହୀ ଯୁବକ ଆସନ୍ତୁ, ସେମାନେ ସମସ୍ତେ ପୁଣ୍ୟ ନିଅନ୍ତୁ।
ଆୟୋଜିତ ଏହି ରକ୍ତଦାନ ଶିବିରରେ ମୋଟ 35 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏଥିରେ ଜୀବନ ବିନ୍ଦୁ ସଂଯୋଗ ସୁବାସ ମହାରଣା, ବିଜୟ ସାମଲ, ମଦନ ଦଳେଇ, ତୁମ୍ବନାଥ ପଣ୍ଡା, ଅଜିତ ପଣ୍ଡା, ଜ୍ୟୋତିରଞ୍ଜନ ସାହୁ, ତେଜସ୍ୱାମୀ, ଧୀରେଶ ସାବତ, ସଚିନ ପଣ୍ଡାଙ୍କ ସମେତ ଦଳର
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Corona କଟକଣାକୁ ନ ମାନି ବିବାହ ଭୋଜିର ଆୟୋଜନ। ସରକାରଙ୍କ କଟକଣାକୁ ମାନିଲେନି, ଆଇନ ଉଲ୍ଲଂଘନ କରି ଆୟୋଜନ କଲେ ବିବାହ ଭୋଜି। ଚଢ଼ାଉ କରିଛି ପ୍ରଶାସନ, ଜରିମାନା ଦେଇଛନ୍ତି ଆୟୋଜକ। ସରକାର କଟକଣାକୁ ଯେତେ କଡ଼ାକଡ଼ି କଲେ ମଧ୍ୟ ଅମାନିଆ ମାନିବାକୁ ନାରାଜ। ଗାଁ ଗାଁରେ ଭୋଜିଭାତ, ତାସ ଖେଳ, କ୍ରିକେଟ ଖେଳ ଯୋଗୁଁ ବର୍ତ୍ତମାନ ଗ୍ରାମାଞ୍ଚଳରେ ହିଁ ସର୍ବାଧିକ କରୋନା ଆକ୍ରାନ୍ତ ଦେଖିବାକୁ ମିଳୁଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ବିକ୍ରମପୁର ଗାଁରେ ଏକ ବିବାହ ଭୋଜି ଚାଲୁଥିବା ବେଳେ ଖବର ପାଇ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଛି। ବିକ୍ରମପୁର ପାଟଣାସାହିର ସ୍ୱର୍ଗତ ରାମନାଥ ବେହେରାଙ୍କ ପୁଅ କୁନା ବେହେରାଙ୍କ ବିବାହ ଅନୁଷ୍ଠିତ ହେବା ସହ ଭୋଜିର ଆୟୋଜନ କରାଯାଇଥିଲା। ପ୍ରାୟ 500 ଲୋକଙ୍କ ପାଇଁ ରନ୍ଧାଯାଇଥିଲା ଭୋଜି। ମଧ୍ୟାହ୍ନରେ ଲୋକ ଖାଉଥିବା ବେଳେ ହଠାତ୍ ଖବର ପାଇ ଖଲିକୋଟ ତହସିଲଦାର ରାଜକିଶୋର ପଟ୍ଟନାୟକ, ଥାନା ଅଧିକାରୀ ସତ୍ୟରଞ୍ଜନ ପ୍ରଧାନ ପହଞ୍ଚି ଭୋଜି ଖାଇବା ବନ୍ଦ କରିବା ସହ କୋଭିଡ କଟକଣା ଉଲ୍ଲଂଘନ କରିଥିବାରୁ ଆୟୋଜକଙ୍କଠାରୁ 6000 ଟଙ୍କା ଜରିମାନା ଆଦାୟ କରିଥିଲେ। ଏଥିସହିତ ରନ୍ଧାଯାଇଥିବା ଖାଦ୍ୟ ସାମଗ୍ରୀ ନଷ୍ଟ ନ କରି ଗରିବ ଲୋକଙ୍କୁ ବାଣ୍ଟି ଦେବା ପାଇଁ ସ୍ଥାନୀୟ ସରପଞ୍ଚ ମମତା ପ୍ରଧାନଙ୍କୁ ହସ୍ତାନ୍ତର କରିଥିବା ସୂଚନା ମିଳିଛି।
ନିଆରା ଢଙ୍ଗରେ ଜନ୍ମଦିନ ପାଳିଲେ ଆୟେଶା। କରୋନା ପାଇଁ ଲକଡାଉନରେ ରୋଜଗାର ହରାଇ ବହୁ ପରିବାର କଷ୍ଟରେ ଚଳୁଛନ୍ତି। ଏନେଇ ନିରୁଜୁମ୍ ଡ୍ୟାନ୍ସ ଏକାଡେମୀ ଆୟେଶା ପାତ୍ର ବ୍ରହ୍ମପୁର ସହରର ଗରିବ ଅସହାୟଙ୍କୁ ଶୁଖିଲା ଖାଦ୍ୟ ସହ ମାସ୍କ, ସାନିଟାଇଜ୍ ବଣ୍ଟନ କରିଥିଲେ। ଏହି ବଣ୍ଟନ କାର୍ଯ୍ୟକ୍ରମରେ ଆୟେଶାଙ୍କ ପତି ରାଜେନ୍ଦ୍ର ପାତ୍ର, ପୁଅ ଅଦିକ ପାତ୍ର, ଡ୍ୟାନ୍ସ ଶିକ୍ଷକ ଶିବଶଙ୍କର ପାତ୍ର ମଧ୍ୟ ଯୋଗ ଦେଇଥିଲେ।
ନମସ୍ତେ, ମୁଁ ଆୟେଶା ପାତ୍ର, director and instructor of Lism Dance Studio. ଆଜି ମୋର ବର୍ଥଡେ ଥିଲା, ସୋ ମୁଁ ଟିକେ ଚାହିଁଲି, କେବେ ତ ମୁଁ କିଛି କରିପାରୁନି, ମୋତେ ବହୁତ ଇଣ୍ଟରେଷ୍ଟ, ବଟ୍ ଯେହେତୁ ମୋ ପାଖରେ ଟାଇମ୍ ମାନେ ନଥାଉଛି ବୋଲି ମୁଁ ଇଏ କରିପାରୁନି। ଆଜି ଟିକେ ମୁଁ ଭାବିଲି କି ଗରିବ ଲୋକମାନଙ୍କ ଭିତରେ ବାହାରେ ସବୁ ବୁଲି ବୁଲି ଯେଉଁମାନେ ରିକ୍ସାବାଲା, ଯେଉଁମାନେ କିଛି ପାଉନାହାନ୍ତି କି କାହା ପାଖକୁ ଯାଇ ବି ପାରୁନାହାନ୍ତି, ସେମାନଙ୍କୁ କିଛି ଟିକେ ଫୁଡ଼୍ ଆଜି ମୁଁ ଡିଷ୍ଟ୍ରିବ୍ୟୁଟ୍ କଲି। ତ ସେଇଟା କରିକି ମୋତେ ଆଜି ବହୁତ ଖୁସି ଅନୁଭୂତି ହେଲା। ମୁଁ ଚାହୁଁଛି ଯଦି ଆମେ ସମସ୍ତଙ୍କୁ କିଛି ତ ଦେଇପାରିବାନି, କିନ୍ତୁ ଯଦି କିଛି କିଛି ସମୟ କାଢ଼ିକି ଆମେ ସମସ୍ତଙ୍କୁ ଟିକେ ଟିକେ ସାହାଯ୍ୟ କରିବା, ତାହେଲେ ବହୁତ ସାରା ମାନେ ଗରିବ ଲୋକମାନଙ୍କୁ ବହୁତ ତାଙ୍କର ଟିକେ ହେଲ୍ପ ହେଇଯିବ।
ପାଇଖାନା ଟାଙ୍କିରୁ ଉଦ୍ଧାର ହେଲା ଜଙ୍ଗଲୀ ବାରହା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ତାଳସର ଗ୍ରାମରେ। ଉକ୍ତ ଗ୍ରାମର ପନ୍ଦରା ସାହିର ଭାଗ୍ୟ ମହାରଣାଙ୍କ ଅବ୍ୟବହୃତ ପାଇଖାନା ଟାଙ୍କିରୁ ଏକ ଜଙ୍ଗଲୀ ବାରହା ଉଦ୍ଧାର କରିଛି ସୁମଣ୍ଡଳ ବନ ବିଭାଗ। ସୂଚନା ଅନୁସାରେ, ଆଜି ସକାଳେ ଏକ ଜଙ୍ଗଲୀ ବାରହା କେଉଁଆଡ଼ୁ ଆସି ଭାଗ୍ୟଙ୍କ ପାଇଖାନା ଟାଙ୍କିରେ ପଡ଼ିଯାଇଥିଲା। ବନ ବିଭାଗ କର୍ମଚାରୀମାନେ ଖବର ପାଇ ବାରହାଟିକୁ ଯନ୍ତା ଯୋଗେ ଉଦ୍ଧାର କରିଥିଲେ। ତେବେ ଉଦ୍ଧାର ପରେ ବାରହାଟିକୁ ବନ ବିଭାଗ ଜଙ୍ଗଲରେ ଛଡ଼ାଯାଇଥିବା ସୂଚନା ମିଳିଛି। ତେବେ ଏହି ବାରହାଟି ଜଙ୍ଗଲରୁ ଆସି କିଛିଦିନ ହେଲା ସ୍ଥାନୀୟ ଅଞ୍ଚଳରେ ବୁଲୁଥିବା ନେଇ ସ୍ଥାନୀୟ ଲୋକେ ଦେଖିଥିବା କହିଛନ୍ତି।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।